ନମସ୍କାର, ଆପଣ ସମସ୍ତଙ୍କୁ ବିନୋଷୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଫୁଲକୋବି ପରଟା ବନେଇବା। ଶୀତ ଦିନ ଅଛି, ତେବେ ଏଇ ଗରମ ଗରମ ପରଟା ଖାଇବାକୁ ବହୁତ ହି ଭଲ ଲାଗିବ। ତେବେ ରେସିପି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ରେସିପି ଯଦି ପସନ୍ଦ ଆସିଲା ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି, ମୋତେ ବହୁତ ଖୁସି ଲାଗିବ। ଫୁଲକୋବିର ପରଟା ବନେଇବା ପାଇଁ ପ୍ରଥମେ ଆମେ ଅଟା ଚକଟି ନେବା। ମୁଁ ଏଠି 2 କପ୍ ଅଟା ନେଇଛି, ତା ଦେହରେ ହାଫ୍ ଚାମଚ ଲୁଣ ପକାଇଦେଲି ଏବଂ 2ରୁ 3 ଚାମଚ ଏଠି ମୁଁ ତେଲ ପକାଇ ଦେଉଛି। ଏବେ ଆକୁ ଟିକେ ଆମେ ଭଲ ଭାବରେ ଗୋଳେଇ ନେବା ଏବଂ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଆମେ ଅଟା ଚକଟି ନେବା। ଯେମିତି ଆମେ ରୁଟି ପରଟା ପାଇଁ ଅଟା ପ୍ରସ୍ତୁତ କରିଥାଉ, ବିଲକୁଲ ସେହିପରିକା ଅଟା ଚକଟିକି ଆମେ ଏଠି ରେଡ଼ି କରିନେବା। ତେବେ ଅଟାକୁ ନରମ କରିକି ଚକଟି ନେଇଛି। ଏବେ ଆକୁ ମୁଁ କଭର କରିକି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ତା ଭିତରେ ଆମେ କୋବିର ମସଲା ବନେଇ ନେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲ କୋବିକୁ ତାର ବଡ଼ ବଡ଼ ପିସ୍ କରି କାଟି ନେଇଛି ଏବଂ ଭଲ ଭାବରେ ଧୋଇକି ରଖିଛି। ଏବେ ମୁଁ ଗୋଟେ ଗ୍ରେଟର ସାହାଯ୍ୟରେ ଫୁଲକୋବିକୁ ଗ୍ରେଟ୍ କରିନେବି। ଆପଣଙ୍କୁ ଦେଖେଇ ନେଉଛି, ଦେଖନ୍ତୁ ଏଇପରିକା ହିଁ ଫୁଲକୋବି ଗ୍ରେଟ୍ ହେଇସାରିଲା ପରେ ଦେଖାଯିବ। ଏଠି ଆମେ ସବୁତକ ଫୁଲକୋବିକୁ ଏଇପରିକା ଗ୍ରେଟ୍ କରିସାରିଛେ। ଏବେ ଏଥିରେ ମୁଁ 1 ଇଞ୍ଚର ଅଦାକୁ ମଧ୍ୟ ଗ୍ରେଟ୍ କରି ନେଉଛି କୋବି ସହିତ। ଅଦା ଏଇ ଫୁଲକୋବି ପରଟାରେ ନିଶ୍ଚୟ ପକାଇବେ, ଅଦାର ଟେଷ୍ଟ ବହୁତ ହି ଭଲ ଆସିଥାଏ ଏଇ ଫୁଲକୋବି ପରଟାରେ। ଏବେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ନେବା ଏବଂ ସେଥିରେ 2 ଚାମଚ ତେଲ ଦେଇଦେଉଛି ମୁଁ। ତେଲ ଜାଗାରେ ଆପଣ ବଟର କିମ୍ବା ଘିଅ ମଧ୍ୟ ଦେଇପାରିବେ। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ହାଫ୍ ଚାମଚ ଜିରା ପକାଇ ନେବା ଏବଂ ଗୋଟେ ପିଞ୍ଚ ହେଙ୍ଗୁ ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା ଏବଂ ଗ୍ରେଟ୍ କରିକି ରଖିଥିବା ଅଦା ଏବଂ ଫୁଲକୋବିକୁ ମଧ୍ୟ ଏଥିରେ ଦେଇଦେବା। ଦେଇସାରିଲା ପରେ ଆକୁ ଆମକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ କୁକ୍ କରିବା, ଯେମିତି କୋବି ଟିକେ ନରମ ହେଇଯିବ ଏବଂ ଟିକେ ଡ୍ରାଏ ହେଇଯିବ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ମୁଁ ଏଠି ହାଫ୍ ଚାମଚ ଦେଇଦେଉଛି। ତାପରେ ଏଥିରେ ଆମେ ଦେଇଦେବା ଗୋଲମରିଚ ଗୁଣ୍ଡ। ଆପଣ ଗୋଲମରିଚ ଗୁଣ୍ଡ ଜାଗାରେ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ମୁଁ ଏଠି ଗୋଟେ ଛୋଟ ଚାମଚ ଗୋଲମରିଚର ଗୁଣ୍ଡ ଦେଇଦେଉଛି। ଏବେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଆମଚୁର ପାଉଡ଼ର ଏବଂ ଏଠି ହାଫ୍ ଚାମଚ ଗରମ ମସଲା ନିଶ୍ଚୟ ପକାଇବେ। ମୁଁ ଗରମ ମସଲା ଏଠି ପକାଇବାକୁ ଭୁଲି ଯାଇଥିଲି, ତେଣୁକରି ଗରମ ମସଲା ହାଫ୍ ଚାମଚ ଏଠି ନିଶ୍ଚୟ ଆଡ଼୍ କରିନେବେ। ଏହିସବୁ ଜିନିଷକୁ ଆମେ ଗୋଳେଇ ନେବା ଏବଂ ମୁଁ କିଛି କଟା ଧନିଆ ପତ୍ର ନେଇଥିଲି, ତାକୁ ଏଥିରେ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଏଥିରେ କଟା କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ, କିନ୍ତୁ ଯଦି ଛୋଟ ପିଲା ଖାଉଥିବେ ତେବେ କଞ୍ଚା ଲଙ୍କାକୁ ଆଭଏଡ଼ କରିନେବେ। 1ରୁ 2 ମିନିଟ୍ ଆମେ ଏହିପରିକା ଆକୁ ଏପଟ ସେପଟ ଲେଉଟେଇକି କୋବିକୁ ଟିକେ ନରମ କରିନେବା। ଏଠି ମସଲା ଆମର ରେଡ଼ି ହେଇଯାଇଛି। ଏଥିରେ ମୁଁ ଆଉ କିଛି ବି ବେଶୀ ମସଲା ଆଡ଼୍ କରିନି। ଆପଣ ଚାହିଁଲେ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ଜିନିଷ ପକାଇ ପାରିବେ, କିନ୍ତୁ ମୁଁ ଏଠି ବହୁତ କମ୍ ମସଲାରେ ଏଇ ଫୁଲକୋବିର ପରଟା ବନାଉଛି। କିନ୍ତୁ କମ୍ ମସଲାରେ ମଧ୍ୟ ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆ ସହିତ ଏଇ ପରଟା ସହିତ କିଛି ଆମକୁ ତରକାରୀ ଦରକାର ନାହିଁ, କେବଳ ଆମେ ଦହି, ଚଟଣି କିମ୍ବା ସସ୍ କିମ୍ବା ଆଚାର ଲଗେଇକି ଖାଇପାରିବା। ଏଇଟା ବହୁତ ସୁଆଦିଆ ଲାଗେ ଖାଇବା ପାଇଁ। ଏବେ 20ରୁ 25 ମିନିଟ୍ ହେଇସାରିଲାଣି, ଅଟା ଚକଟା ଆମର ସେଟ୍ ହେଇସାରିଲାଣି। ଆକୁ ଆମେ ଆଉ ଟିକେ ଚକଟି ନେବା, ଯାହାଫଳରେ ଟିକେ ନରମ ହେଇଯିବ। କିନ୍ତୁ ଗୋଟେ ଚାମଚ ତେଲ ଦେଇକି ମୁଁ ଆକୁ ଚକଟି ନେଉଛି, ଯାହାଫଳରେ ଏଇଟା ଟିକେ ସ୍ମୁଥ୍ ହେଇଯିବ। ଏଇପରିକା ଆକୁ ଆମେ ଭଲସେ ଚକଟି ନେବା। ଚକଟି ସାରିବା ପରେ ଆକୁ ରୁଟି ଠାରୁ ଟିକେ ବଡ଼ ବଡ଼ ସାଇଜ୍ର ଗୁଳା ବାହାର କରି ନେବା। ଏବେ ଗୋଟେ ଗୁଳାକୁ ଆମେ ହାତରେ ଧରି ନେବା ଏବଂ ଯେମିତି ଆମେ ମଣ୍ଡା ପିଠା ତିଆରି କରୁ ସେମିତି କରିବା, କିନ୍ତୁ ଆର ମଝି ଭାଗଟାକୁ ଆମେ ମୋଟା ରଖିବା ଏବଂ ଚାରିପଟ ଏପରିକା ଗୋଟେ ପକେଟ୍ ପରିକା କରିନେବା, ଯେମିତି ମୁଁ ପନିର ପରଟାରେ ବତେଇଥିଲି। ଏବଂ କୋବିର ଷ୍ଟଫିଂକୁ ଆଧିରେ ଏମିତିକା ଚାମଚରେ ଚାପି ଚାପି ଭରି ନେବା। ମୁଁ ଏଠି 2 ଚାମଚ କୋବିର ମସଲାକୁ ଭରି ନେଉଛି।
ଏବଂ ଆକୁ ଭିତରକୁ ଦବେଇ ଦବେଇ ଆମେ ଏମିତିକା ତାକୁ ସିଲ୍ କରିନେବା ଏବଂ ଏକ୍ସଟ୍ରା ଯେଉଁ ଅଟା ବାହାରିବ ତାକୁ ଆମେ କାଢ଼ି ନେବା ଏବଂ ହାତରେ ଏପରିକା ସମାନ କରିନେବା। ଏବେ ହାତ ସାହାଯ୍ୟରେ ଆମେ ୟାକୁ ଅଟାରେ ଭଲ ଭାବରେ ଡଷ୍ଟିଂ କରିକି ଏବେ ହାତ ସାହାଯ୍ୟରେ ହିଁ ତାକୁ ଚାରିଆଡ଼କୁ ଏମିତି ଚାପି ଚାପି ଗୋଲାକାର ଦେବା। ହାତରେ କରିବା ଦ୍ୱାରା ମସଲା ଯେଉଁ ଦେଇଛେ କୋବିର ସେଇଟା ଚାରିପଟକୁ ଖେଳିଯିବ, ଗୋଟେ ଜାଗା ହେଇକି ରହିବନି। ପ୍ରଥମେ ଏମିତିକା ହାତରେ ଚାପି ଚାପି ଆକୁ ଗୋଲ କରିନେବା। ତେବେ ହାଲକା ହାତରେ ବେଲଣା କାଠି ସାହାଯ୍ୟରେ ଆକୁ ଆମେ ବେଲି ନେବା, ଏକଦମ ହାଲକା ହାତରେ, ଜମା ବି ପ୍ରେସର ଆଦିରେ ଦେବାନି ବେଶୀ। ଏବଂ ଏମିତି ବେଲିବା ଦ୍ୱାରା କୋବିର ଯେଉଁ ଆମେ ମସଲା ଭରିଛେ ତା ଦେହରେ ସେଇଟା ଚାରିପଟକୁ ଏକଦମ ଖେଳିଯିବ। ତାୱା ଏଠି ଗରମ ହେଇଯାଇଛି। ମୁଁ ଏଠି ଗୋଟେ ପରଟାକୁ ପକାଇ ନେଉଛି। ପ୍ରଥମେ ତାର ତଳପଟ ଟିକେ ସେକି ନେବା। ବ୍ୟାକ୍ ସାଇଡ଼୍ ଅଳ୍ପ ହାଲକା ସେକି ହେଇସାରିଲା ପରେ ଆମେ ଆକୁ ଲେଉଟେଇ ନେବା। ଆପଣ ଏଠି ତେଲ କିମ୍ବା ଘିଅ ଦେଇକି ପରଟାକୁ ସେକିପାରିବେ। ମୁଁ ଏଠି ତେଲରେ ଘିଅ ପରଟାକୁ ସେକି ନେଉଛି। ଆପଣ ଚାହିଁଲେ ଘିଅରେ ମଧ୍ୟ ସେକିପାରିବେ। ଗୋଟେ ପଟ ତେଲ ଲଗେଇକି ଲେଉଟେଇ ନେବା ଏବଂ ତା ଆର ପଟକୁ ମଧ୍ୟ ତେଲ ଲଗେଇକି ମୁଁ ଏଠି ବ୍ରସ୍ ସାହାଯ୍ୟରେ ଆକୁ ଚାରିପଟକୁ ଆକୁ ଲଗେଇ ନେଉଛି ତେଲ। ଆପଣ ଚାହିଁଲେ ପିଠା ଖଡ଼ିକା ସାହାଯ୍ୟରେ ମଧ୍ୟ ଲଗେଇ ପାରିବେ। ଆପଣ ଦେଖିପାରୁଛନ୍ତି ପରଟା ଫୁଲିବା ଷ୍ଟାର୍ଟ ହେଲାଣି। ଏହିପରିକା ଏପଟ ସେପଟ ଲେଉଟେଇକି ପରଟାର ଦୁଇ ପଟ ହାଲକା କଲର୍ ଆସିଲା ପର୍ଯ୍ୟନ୍ତ, ବ୍ରାଉନ୍ କଲର୍, ସେ ପର୍ଯ୍ୟନ୍ତ ଆମେ ପରଟାକୁ ସେକି ନେବା, ଯାହାଫଳରେ ପରଟା ବହୁତ ଭଲ ଭାବରେ ସେକି ହେଇଯିବ ଏବଂ ତା'ର ଭିତରେ ଥିବା ଷ୍ଟଫିଂ ମଧ୍ୟ ଭଲ ଭାବରେ କୁକ୍ ହେଇଯିବ। ଗୋଟେ ପରଟା ଆମର ଏଠି ରେଡ଼ି ହେଇସାରିଲାଣି। ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେଉଛେ। ସେମ୍ ପ୍ରୋସେସ୍ରେ ଆମେ ଏଠି ବାକି ସବୁତକ ପରଟା ବନେଇ ନେବା। ମୁଁ ଏଠି ଆଉ ଗୋଟେ ପରଟା କେମିତି ବନେଇବା ଏଟାକୁ ଦେଖାଉଛି। ଆପଣ ଦେଖିପାରୁଛନ୍ତି ବିଲକୁଲ ମଣ୍ଡା ପିଠା ପରିକି ଆକୁ କଭର ପ୍ୟାକେଟ୍ ବନେଇବା, କିନ୍ତୁ ତା ମଝି ପର୍ସନଟା ମୋଟା ରହିବ। 2 ଚାମଚ, 2 ବଡ଼ ଚାମଚ ଭରିକି ମୁଁ ଏଥିରେ ଷ୍ଟଫିଂ ଭରୁଛି ଏବଂ ଆକୁ ଏମିତିକା ଚାମଚରେ ଚାପିକି ଏବଂ ହାତରେ ଚାପିକି ଆକୁ ମୁଁ ସିଲ୍ କରିନେବା। ତାପରେ ତା ଉପରୁ ଯେଉଁ ଏକ୍ସଟ୍ରା ବାହାରିବ ଅଟା ତାକୁ ଆମେ ବାହାର କରିନେବା। ହାତରେ ଭଲ ଭାବରେ ସାଇଜ୍ କରିସାରିଲା ପରେ ଅଟାରେ ଡଷ୍ଟିଂ କରିନେବା ଏବଂ ହାତ ସାହାଯ୍ୟରେ ହିଁ ୟାକୁ ଆମେ ଭଲ ଭାବରେ ପ୍ରଥମେ ଚାପିକି ଗୋଲ ସେପ୍ ଦେଇଦେବା। ତାପରେ ହାଲକା ହାତରେ ବେଲଣା କାଠି ସାହାଯ୍ୟରେ ଆକୁ ଆମେ ବେଲି ନେବା। ତେବେ ଯାଇ ଆମର ପରଟାରୁ ଷ୍ଟଫିଂ ଜମାରୁ ବି ବାହାରକୁ ବାହାରିବନି ଏବଂ ଷ୍ଟଫିଂ ଏକଦମ ପରଟାର ଚାରିପଟରେ ହିଁ ଲାଗିକି ରହିବ ଏବଂ ଖାଇଲା ବେଳେ ପ୍ରତ୍ୟେକଟି ବାଇଟ୍ରେ କୋବିର ମସଲା ଆସୁଥିବ। ଏଇ ଶୀତ ଦିନରେ ଏହି କୋବିର ପରଟା ଆପଣ ଘରେ ନିଶ୍ଚୟ ଥରେ ବନାନ୍ତୁ ଏବଂ କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନେ ପ୍ରଥମରୁ ପାଇପାରିବେ। ଏଠି ମୁଁ ସେକେଣ୍ଡ ପରଟାକୁ ମଧ୍ୟ ସେକିବା ପାଇଁ ତାୱାରେ ଲଗେଇ ପକେଇଛି। ଆର ବ୍ୟାକ୍ ସାଇଡ଼୍ ହାଲକା ସେକି ହେଇସାରିଲା ପରେ ଆକୁ ଆମେ ପିଠା ଖଡ଼ିକା ସାହାଯ୍ୟରେ ଲେଉଟେଇ ନେବା ଏବଂ ପୁଣି ଥରେ ତେଲ ଲଗେଇକି ଏହି ପରଟାକୁ ଆମେ ସେକି ନେବା। ଗ୍ୟାସ୍ର ଫ୍ଲେମ୍ ଆମେ ମିଡ଼ିୟମରେ ହିଁ ରଖିଥିବା ଏବଂ ଏଠି ଆପଣ ଦେଖିପାରୁଛନ୍ତି ଆମର ସେକେଣ୍ଡ ପରଟା ମଧ୍ୟ ରେଡ଼ି ହେଇଯାଇଛି। ଏଇ ପରଟାକୁ ମଧ୍ୟ ଆମେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁତକ ପରଟା ବନେଇ ସାରିଛି। ଆପଣ ଦେଖିପାରୁଛନ୍ତି ପରଟାର ସାଇଜ୍ ଟିକେ ମୋଟା ମୋଟା ରହିଛି, କାହିଁକିନା ଆମେ ଆ ଦେହରେ ଭରିକି ଏକଦମ ଷ୍ଟଫିଂ ଦେଇଛେ। ଏବଂ ଆପଣ ଦେଖିପାରୁଛନ୍ତି ଏକଦମ କୋବିର ମସଲା ଚାରିପଟକୁ ପରଟାର ଲାଗିକି ରହିଛି। ମୁଁ ଏଠି ଆପଣମାନଙ୍କୁ ଗୋଟେ ପରଟା କାଟିକି ମଧ୍ୟ ଦେଖେଇବି। ଏଇଟା ଆପଣ ଦେଖିପାରିବେ ଭିତରୁ କେତେ ବଢ଼ିଆ ସେ ଚାରିପଟକୁ ଏକଦମ ଆର ଷ୍ଟଫିଂଟା ଲାଗିଛି। ଏବେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ ମଧ୍ୟ ଦେଇଦିଅନ୍ତୁ ଏବଂ ସେୟାର କରିନିଅନ୍ତୁ। ଆପଣ ଦେଖିପାରୁଛନ୍ତି ନା କେତେ ବଢ଼ିଆ ସେ ଆର କୋବିର ଷ୍ଟଫିଂ ଭରିଛି ଆ ଭିତରେ। ତେବେ ଏଇ ଶୀତ ଦିନରେ ଏଇ ଗରମ ଗରମ ଫୁଲକୋବିର ପରଟା ଆପଣ ଘରେ ନିଶ୍ଚୟ ବନାନ୍ତୁ, ଆପଣ ଖାଆନ୍ତୁ ଏବଂ ଆପଣ ପରିବାର ସମସ୍ତଙ୍କୁ ଖୁଆନ୍ତୁ ଏବଂ ସମସ୍ତଙ୍କ ପ୍ରଶଂସା ପାଆନ୍ତୁ।
ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିଥିବ। ପୁଣି ଆସିବି ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଏହି ରେସିପିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ସେଥିଲାଗି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।